ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୁଇ ଫୁଲ ଗଛ ରଖିଛନ୍ତି ନା, ଫୁଲ ଫୁଟୁନି? ଦେଖନ୍ତୁ ତାହେଲେ ଗଛଟି କେତେ ଫୁଲ ଆଉ କଢ଼ ମଧ୍ୟ ହେଇଛି। ଗଛ ସାରା ଦେଖନ୍ତୁ ପୁରା ପେନ୍ଥି ପେନ୍ଥି ହୋଇ ଫୁଲ ଆସିଛି ଆଉ କଢ଼ ମଧ୍ୟ ଆସିଛି। ଗଛଟି ମଧ୍ୟ ଗ୍ରୋଥ୍ ହୋଇଯାଇଛି। ଯେତେବେଳେ ମୁଁ ଗଛଟି ଆଣିଥିଲି ୱାଇଜାକରୁ, ମୁଁ ସେତେବେଳେ ଆପଣଙ୍କୁ ସେୟାର କରିଥିଲି, ଆଉ ମଝିରେ ବି କେମିତି କେୟାର ନେଉଛି ଆପଣଙ୍କୁ ସେୟାର କରୁଛି। ଏବେ ବି ଦେଖନ୍ତୁ କେତେ ଫୁଲ, ମୁଁ ଠାକୁରଙ୍କୁ ପ୍ରତିଦିନ ନେଇକି ଫୁଲ ଦେଉଛି, ଆଉ ତଥାପି ମଧ୍ୟ ଫୁଲ ତାପରେ ତାପରେ ଆସୁଛି। ଦେଖନ୍ତୁ କେତେ ଛୋଟ ଛୋଟ କଢ଼ ମଧ୍ୟ ଆସିଛି। ଦେଖନ୍ତୁ ଗୋଟିଏ ଗୋଟିଏ ବ୍ରାଞ୍ଚେସ୍ରେ କଢ଼ ମଧ୍ୟ ଆସୁଛି। ଦେଖନ୍ତୁ ଏଇଠି ଗୋଟିଏ ବ୍ରାଞ୍ଚେସ୍, ଏଇଠି ଗୋଟିଏ ବ୍ରାଞ୍ଚେସ୍, ଦେଖନ୍ତୁ ସବୁ ବ୍ରାଞ୍ଚେସ୍ରେ କଢ଼ ମଧ୍ୟ ଭରପୁର ହେଇକି ଆସୁଛି। ଯଦି ଆମେ କେୟାର ଟିକେ ନେଇଯିବା ତାହେଲେ ଆମର ଗଛରେ ଫୁଲ ତ ହେବ ଯଥେଷ୍ଟ ମାତ୍ରାରେ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଗଛଟି ଗ୍ରୋଥ୍ ହେବ। ଗଛଟିର ଦେଖନ୍ତୁ ପତ୍ର ଗୁଡ଼ିକ ମଧ୍ୟ କେତେ ଗ୍ରୀନିସ୍ କଲର୍, ଖରାଦିନ ହୋଇ ମଧ୍ୟ କେତେ ବଢ଼ିଆ ଲାଗୁଛି ଗଛଟି। ତାହେଲେ କିପରି ଆମେ କେୟାର ନେବା? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଛି, ଯେତେବେଳେ ବି ଆପଣ ସମୟ ପାଉଛନ୍ତି, ଯାହା ପତ୍ର ୟେଲୋ ହୋଇଯାଇଛି କିମ୍ବା ଶୁଖିଯାଇଛି ସେଗୁଡ଼ିକ କାଢ଼ି ନିଅନ୍ତୁ। ଶୁଖିଲା ଡାଳ ଯଦି ଅଛି ଆପଣ କାଢ଼ି ନିଅନ୍ତୁ। ଏହିପରି ଭାବରେ ଦେଖନ୍ତୁ, ମୋର ତ ପୁରା ସଫା ଅଛି ଗଛଟି, କିନ୍ତୁ ଏଇ ଡାଳ ଦୁଇଟି ଖାଲି ଶୁଖିଥିଲା, ମୁଁ ଏଇଠି ମଧ୍ୟ କାଢ଼ି ନେଲି। ଦେଖନ୍ତୁ, ଆଉ ଅନାବନା ଗଛ ରଖିବେନି କି ଗୋଟିଏ ଗଛ, ଧର ଗୋଟିଏ ଗମଲାରେ ଗୋଟିଏ ଗଛ ରଖିଲେ ତା ମୂଳରେ ଆଉ ଦୁଇ ଚାରିଟି ଗଛ ଲଗେଇ ଦେଉଛନ୍ତି, ସେମିତି କରିବେନି ଫ୍ରେଣ୍ଡସ୍। କାରଣ ମାଟି ଅଳ୍ପ ଅଛି, ତା ଦେହରେ ଆମେ ଯାହା ବି ଦେବା ପ୍ରୋଟିନ୍, ତାକୁ ସେ ପ୍ରୋଟିନ୍ ପାଇବାକୁ ଇଏ ଗଛଟି ଯୋଗ୍ୟ, କିନ୍ତୁ ଆଉ ଗୋଟିଏ ଗଛ ଅଲଗା ଜିନିଷ ତାକୁ ଯୋଗ୍ୟ। ସେଥିପାଇଁ ଯଦି ଆମେ ଦୁଇଟି ଜିନିଷ ଲଗେଇବା, ଗୋଟିଏ ମରିଯାଇପାରେ କିମ୍ବା ଗୋଟିଏ ଭଲ ହେବ, ଗୋଟିଏ ଖରାପ ହେବ, ସେମିତି ହିଁ ହେବ। ସେଥିପାଇଁ ଆମେ ନିହାତି ଭାବରେ ଗୋଟିଏ ଗଛ ହିଁ ଗୋଟିଏ ଗମଲାରେ ଲଗାନ୍ତୁ। ତାହେଲେ ଆମେ ପତ୍ର ତ କାଢ଼ି ନେଲେ, ଗୋଟିଏ ଶୁଖିଲା ପତ୍ର ହେଇଥିଲା ଆଉ ଡାଳ ଦୁଇଟି ହେଇଥିଲା, ମୁଁ କାଢ଼ି ନେଲି। ବର୍ତ୍ତମାନ ଆମେ ଟିକେ କୋଡ଼ା ଖୋସା କରିନେବା। ଯେତେବେଳେ ବି ଫ୍ରେଣ୍ଡସ୍ ଆପଣ କେୟାର ନେଉଛନ୍ତି କିମ୍ବା କେୟାର ନେଇପାରୁନାହାନ୍ତି, ଆପଣ 15 ଦିନକୁ ଥରେ କୋଡ଼ା ଖୋସା କରନ୍ତୁ। ଯଦି କୋଡ଼ା ଖୋସା କରିବେ ତାହେଲେ କ'ଣ ହେବ ନା, ଗଛଟି ଆମର ଅକ୍ସିଜେନ୍ ବହୁତ ମାତ୍ରାରେ ପାଇବ। ଗଛଟି ଅକ୍ସିଜେନ୍ ପାଇଲେ ଗଛଟି ଭଲ ଗ୍ରୋଥ୍ ହେବ। ଆଉ ଯେଉଁ ଆପଣ ଫର୍ଟିଲାଇଜର୍ ବି ଦେବେ, ସେଇ ଫର୍ଟିଲାଇଜର୍ଟି ଅତି ଜଲ୍ଦି ଗ୍ରହଣ କରିବ। ଆଉ ଏଇ ଗମଲାଟି ଲଗେଇଛେ, ଏଥିରେ ହୋଲ୍ କରିଛେ, ଯଦି ମାଟିଟି ଟାଣ ହେଇଯିବ ତାହେଲେ ଏ ହୋଲ୍ରେ ମଧ୍ୟ ପାଣି ବି ନିଷ୍କାସନ ହେଇପାରିବନି। ଗଛଟି କ'ଣ ହେବ ନା ପଚିକି ତଳେ ଚେର ଯାକ ପଚିଯିବ, ଗଛଟି ମଧ୍ୟ ନଷ୍ଟ ହୋଇଯିବ। ସେଥିପାଇଁ ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ଆପଣ କ'ଣ କରିବେ ନା ଏହିପରି ଭାବରେ ଟିକେ କୋଡ଼ା ଖୋସା କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା ତ କରିନେଲି ଆପଣଙ୍କ ସହିତ କଥା ହେଇ ହେଇକି। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଆପଣ ଯଦି 15 ଦିନକୁ ଥରେ କୋଡ଼ା ଖୋସା କରୁଥିବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ 15 ଦିନରେ ଥରେ ଆଉ ଥରେ ବି କୋଡ଼ା ଖୋସା କରିବେ, ସେ ମାଟି ବି ନରମ ଥିବ, ଅତି ଜଲ୍ଦି ଆପଣଙ୍କର ମଧ୍ୟ କୋଡ଼ା ଖୋସା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା ହେଇଗଲା। ଏବେ ଆମେ ତା ପାଇଁ କ'ଣ କ'ଣ ଫର୍ଟିଲାଇଜର୍ ନେବା ଦେଖିବା। ଏବେ ଆମେ ଗୋଟିଏ ଗମଲାଟିଏ ନେବା। ଗମଲାରେ କ'ଣ ନେବା? ଆମେ କିଛି ନେବା ଗୋବର ଖତ, କିନ୍ତୁ ପୁରୁଣା ଗୋବର ଖତ ହୋଇଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ପୁରୁଣା ଗୋବର ଖତ ମୁଁ ନେଲି। ଏଇ ଗୋବର ଖତ ନେଉଛି କେତେ ଦେଖନ୍ତୁ, ଗୋଟିଏ ଗମଲା ମୁଁ ଏତିକି ହିଁ ନେଲି ଗୋବର ଖତ। ଆଉ କିଛି ନେବା କ'ଣ? ସୋରିଷ ପିଡ଼ିଆ। ଏଇ ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ଆମର ଗଛଟିକୁ ମଧ୍ୟ ଗ୍ରୋଥ୍ କରିବାରେ ସହାୟକ ହେବ। ସେଥିପାଇଁ ଆମେ ଗୋବର ଖତ ନେବା, କିନ୍ତୁ ପୁରୁଣା ଗୋବର ଖତ ନେବେ। ଆଉ ମଧ୍ୟ କିଛି ନେବା ଆମେ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଆମେ 2 ମୁଠା ନେବା। ଏଇ ସୋରିଷ ପିଡ଼ିଆରେ ମଧ୍ୟ nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଗଛକୁ ଆମର ଗ୍ରୋଥ୍ କରିବାରେ ସହାୟକ କରିବ ଆଉ ଫୁଲ ମଧ୍ୟ ଆସିବ। ଫୁଲ ଆସିବା ପାଇଁ ଆଉ ଗୋଟିଏ ଜିନିଷ ମଧ୍ୟ ଦେବା। ଏଇଠି କ'ଣ? ଏଇଠି ହେଉଛି ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ। ଏଇ ପାଚିଲା କଦଳୀ ଚୋପା ନ ଫୋପାଡ଼ି ଆପଣ ଭଲ ଭାବରେ ଶୁଖେଇ ନିଅନ୍ତୁ। ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଗୁଣ୍ଡ କଲେ ଏହିପରି ଭାବରେ ଫର୍ଟିଲାଇଜରଟି ପ୍ରସ୍ତୁତ ହେଇଯିବ। ଏଇ ଫର୍ଟିଲାଇଜରକୁ ଆପଣ କ'ଣ କରିବେ, 2ଟି ଚାମଚ, ବଡ଼ ଚାମଚରେ 2 ଚାମଚ ଦେବେ। ଏଇଠି ଦେଲେ କ'ଣ ହେବ, ଏଥିରେ କ'ଣ ଅଛି, ଫସ୍ଫରସ୍ ପୋଟାସିୟମ୍ ବହୁତ ମାତ୍ରାରେ ଅଛି। ଏଥିରେ ଏତେ ଫସ୍ଫରସ୍ ପୋଟାସିୟମ୍ ଅଛି, ଏଇଠି ଯଦି ଆପଣ ଦେବେ କ'ଣ ହେବ, ଗଛଟିରେ ବହୁତ ଫୁଲ ଆଉ କଢ଼ ମଧ୍ୟ ଆସିବ। ସେଥିପାଇଁ ଆମେ ଏଇଠି ମଧ୍ୟ ଦେବା। ପ୍ରଥମେ ଫ୍ରେଣ୍ଡସ୍, ମୁଁ ତ କୋଡ଼ା ଖୋସା କରି ନେଇଛି, ବର୍ତ୍ତମାନ ମୁଁ ତ ଏଇଠି ତିଆରି କରିନେଲି। ଗୋଟିଏ ଜିନିଷ ଆଉ ଦେବି ଗଛରେ, ଦେଖନ୍ତୁ ସେଇଠି କ'ଣ। ଏଇଠି ହେଉଛି ଫ୍ରେଣ୍ଡସ୍ ପାଉଁଶ। ମୁଁ ଆପଣଙ୍କୁ କହିଛି, ଆପଣ ଘରେ ନିଶ୍ଚିତ ଭାବରେ ଧୂପ ଦେଉଥିବେ, ସେଇ ଧୂପର ପାଉଁଶ ଆପଣ ରଖିପାରନ୍ତି, କିମ୍ବା ଆପଣଙ୍କର ଅଞ୍ଚଳରେ ଯଦି କାଠ ଚୁଲି କିଏ ଲଗାଉଥିବେ, କୋଇଲା ଚୁଲି ଲଗାଉଥିବେ, ସେଥିରେ ମଧ୍ୟ ପାଉଁଶ ଆପଣ ଆଣିପାରିବେ। ଦେଖନ୍ତୁ ବର୍ତ୍ତମାନ ସେ ପାଉଁଶକୁ ଆମେ ଦେଇନେବା। ଏଥିରେ ମଧ୍ୟ କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି, ଆଉ ମଧ୍ୟ ଏଇଠି ମଧ୍ୟ ଫଙ୍ଗସ୍ କମାଇବାରେ ସହାୟକ କରିବ। ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ମୁଁ ପାଉଁଶ ଦେଇନେଲି, ଗୋଟେ ଚାମଚ ମୁଁ ପାଉଁଶ ଦେଇ ପ୍ରଥମେ ମିଶାଇ ନେଲି। ଦେଖନ୍ତୁ ମୁଁ ମିଶାଇ ନେଲି। ଏବେ ଆମେ ଏ ଫର୍ଟିଲାଇଜରଟିକୁ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଭିଟାମିନ୍, ବହୁତ ପୋଷକ ତତ୍ତ୍ୱ, nitrogen, phosphorus, potassium, sulphur, zinc ବହୁତ ପରିମାଣରେ। ଦେଖନ୍ତୁ ଏଇଠି ମଧ୍ୟ ଆମେ ଦେଇନେବା ମୂଳରେ। ଏଇଠି ମୁଁ ବର୍ତ୍ତମାନ ମୂଳରେ ଦେଇନେଲି। ଆମେ କ'ଣ କରିବା, ମାଟି ଯେଉଁ କୋଡ଼ା ଖୋସା କରିଥିଲେ ସେଇ ମାଟି କୋଡ଼ା ଖୋସାରେ ଏଇ ଫର୍ଟିଲାଇଜରଟିକୁ ପକାଇ ଆମେ ଏହିପରି ଭାବରେ ଗୋଳେଇ ନେବା। ଗୋଳେଇ ନେଲେ ଆମର ଜଲ୍ଦି ଚେର ଗ୍ରହଣ କରିବ, ଆଉ ମଧ୍ୟ ଗଛଟିରେ ଜଲ୍ଦି ଫୁଲ ଆସିଯିବ, କଢ଼ ମଧ୍ୟ ଆସିଯିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ବର୍ତ୍ତମାନ ମୁଁ ମିଶାଇ ନେଲି। ଆମେ ଏଇ ଗଛଟିକି କେଉଁଠି ରଖିବା? ଆପଣ ଖରାରେ ନିହାତି ଭାବେ ରଖନ୍ତୁ, କିନ୍ତୁ ବହୁତ ଖରାରେ ରଖନ୍ତୁନି। ଗୋଟେ 5-6 ଘଣ୍ଟା ଖରା ଦେଲା ଭଳିଆ ସେଇ ସ୍ଥାନରେ ହିଁ ରଖନ୍ତୁ। ଆଉ ପାଣି ମଧ୍ୟ ଡେଲି ଦିଅନ୍ତୁ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କାହିଁକି ଏଥିରେ ଯଦି ଫଙ୍ଗସ୍ ଲାଗିଯିବ ଆପଣଙ୍କର କଢ଼ ମଧ୍ୟ ରହିବନି, କଢ଼ ଶୁଖିଯିବ, ଝଡ଼ିଯିବ। ସେଥିପାଇଁ ଆପଣ କ'ଣ କରିବେ, ଆପଣ ମାସକୁ ଗୋଟିଏ ଥର ହଉ କିମ୍ବା ନ ହଉ ପୋକ, ଆପଣ ଗୋଟିଏ ଥର ସ୍ପ୍ରେ କରନ୍ତୁ। କ'ଣ ସ୍ପ୍ରେ କରିବେ ନା ନିମ୍ ଅଏଲ୍ ପକାଇ ନେବେ 5 ml 1 litre ପାଣିରେ, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ନେବେ। ଭଲ ଭାବରେ ସ୍ପ୍ରେ ବଟଲଟିକୁ ଫେଣ୍ଟି ନେବେ, ଆପଣ ସ୍ପ୍ରେ କରିନେବେ। ଏତିକି ମାସକୁ ଥରେ କରନ୍ତୁ, ଦେଖିବେ ଫୁଲ ଶହ ଶହ ଆସିବ, ପେନ୍ଥି ପେନ୍ଥି ହୋଇ ଏହିପରି ଫୁଲ ଆସିବ। ଆପଣ ପୁରା ଫୁଲ ତୋଳି ତୋଳି ଥକିଯିବେ। ଆଉ କେତେ ବଢ଼ିଆ ବାସ୍ନା ୟାର ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ନା, ଏଇ ଯଦି ଜୁଇ ଫୁଲ ଗଛଟି ରଖୁଛନ୍ତି ଗାର୍ଡ଼େନରେ, ଏତେ ବଢ଼ିଆ ବାସ୍ନା, ଯେତେବେଳେ ପବନ ଟିକେ ହେଉଥିବ ଆପଣ ଗାର୍ଡ଼େନରେ ବୁଲି ଯାଉଥିବେ, ସେଇ ଯେଉଁ ପବନରେ ଏଇ ଯେଉଁ ବାସ୍ନା, ଆଉ ତା ସାଙ୍ଗରେ ମୋ ହଜବେଣ୍ଡ ବି ମଧ୍ୟ କହନ୍ତି, ଆଉ ଚା ଟିକେ ପିଇଲେ ବି ତାର ମଧ୍ୟ ବହୁତ ବଢ଼ିଆ ଅନୁଭବ। ଆଉ ଆପଣ ନିହାତି ଭାବରେ ଏଇ ଗଛଟିକୁ ରଖନ୍ତୁ ଆଉ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ଠାକୁରଙ୍କୁ ମଧ୍ୟ ଏଇ ଫୁଲଟି ବାସ୍ନା କେତେ ବଢ଼ିଆ ଲାଗିବ ଠାକୁର ଘରଟି। ଠାକୁରଙ୍କୁ ଯେତେବେଳେ ବାସ୍ନା ଫୁଲଟି ଦେବେ, ଲକ୍ଷ୍ମୀଙ୍କୁ ଆପଣ ଯେଉଁ ଠାକୁରଙ୍କୁ ଦେବେ ବି, ଦୁର୍ଗାଙ୍କୁ ଦିଅନ୍ତୁ, ଆପଣ ମଙ୍ଗଳାଙ୍କୁ ଦିଅନ୍ତୁ, କେତେ ବଢ଼ିଆ ସେମାନେ, ଆଉ ଠାକୁର ଘରେ କେତେ ବାସ୍ନାରେ ଭରପୁର ହେଇଯିବ। ତାହେଲେ ଆପଣ ନିହାତି ଭାବରେ ଗଛଟି ଆଣନ୍ତୁ। ମୁଁ ଏଇଠି ୱାଇଜାଗରୁ ଆଣିଥିଲି, ଆପଣ ନର୍ସରୀ କିମ୍ବା ଅନଲାଇନ୍ରୁ ମଧ୍ୟ ଆଣିପାରନ୍ତି। ମୁଁ ଆପଣଙ୍କ ପାଇଁ ତ ଭିଡ଼ିଓ ଆଣୁଛି, ଆପଣ ନିହାତି ଭାବରେ ଦେଖନ୍ତୁ ଗୋଟେ ପରେ ଗୋଟେ। ଆପଣ ମନ ଦୁଃଖ କରନ୍ତିନି। ବହୁତ ଫ୍ରେଣ୍ଡସ୍ ମୋତେ ବି କହୁଛନ୍ତି, ଯେଉଁ ଯେଉଁ କମେଣ୍ଟ ଦେଉଛନ୍ତି ମୁଁ ସେମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେଉଛି, ନଚେତ୍ କେଉଁ ଇଏରେ ବି ଦେଉଛି। ଆଉ ନିହାତି ଭାବରେ ଆପଣ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ତାହେଲେ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।
ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।